Hi, this is Ronop. ଆଉ ଗୋଟେ ନୂଆ ଭିଡ଼ିଓରେ ଚାଲନ୍ତୁ, ଭଗବାନଙ୍କ ନାଁ ଧରିକି ଆଜିର ବ୍ଲଗ୍କୁ ଆରମ୍ଭ କରିବା। ଆଜି ଅଛି ଦେବସ୍ନାନ ପୂର୍ଣ୍ଣିମା। ତ ମୁଁ ଗାଧୋଇ ପାଧେଇକିରି ମନ୍ଦିର ପାଖକୁ, ଜଗନ୍ନାଥ ମନ୍ଦିର ପାଖକୁ ଆମର କରଞ୍ଜିଆରେ ଚାଲି ଆସିଲିଣି। ଚାଲନ୍ତୁ, ଆପଣଙ୍କୁ ଦର୍ଶନ କରାଉଛି। ସ୍ନାନ ମଣ୍ଡପରେ ଏବେ ମହାପ୍ରଭୁ। ଏବେ ତ ମୁଁ ଦେବସ୍ନାନ ପୂର୍ଣ୍ଣିମା ମଣ୍ଡପରେ ଦର୍ଶନ କରିକି ଆସିଲି, ଆପଣମାନେ ଜାଣିଥିବେ। ପୁଣି କିନ୍ତୁ ଆଉ ଥରେ ଯିବାକୁ ପଡ଼ିବ। ମୁଁ ଆଉ ଜାଣିନଥିଲି ମାଳ ବି ତିଆରି ହେଇଛି, ତୁଳସୀ ମାଳ ଘରେ। ମା ବି ଯିବ। ଚାଲନ୍ତୁ, ଆଉ ଥରେ ଯିବା ଦର୍ଶନ କରିବାକୁ। ଏ ସୌଭାଗ୍ୟ କେଉଁଠି ମିଳେ? ଆଉ ଥରେ ଯିବି, ଚାଲନ୍ତୁ, ଛୁଆକୁ ଆଉ ମାକୁ ନେଇକି। ବାହାରୁଛୁ ପୁଣି ମନ୍ଦିର ଆଉ ଥରେ। ମା ନେଇକି ଯାଉଛି ମନ୍ଦିର ପାଖାପାଖି। ଆଉ ଥରେ ପହଞ୍ଚିଲୁଣି। କାରରେ ନେଇକି ଆସିଲୁ, କାରଣ ମା ଧରିକି ଛୁଆକୁ ଗାଡ଼ିରେ ବସିପାରିବନି। ଫୁଲ, ଫଳ, ଫୁଲ ସବୁ ଅଛି, ପୂଜା ଜିନିଷ ଏକାଥରେ ହେବନି ଛୋଟ ନାଭିଟାରେ। ତ ଗାଡ଼ି ନେଇକି ଆସିଛୁ। ଗାଡ଼ି ରଖିକି ଆସିଲା ବେଳକୁ ଟିକେ ଲେଟ୍ ହେଇଯାଇଛି, ହାଲକା ଫାଙ୍କା ହେଇଯାଇଛନ୍ତି ଏବେ। ଏବେ ତୁଳସୀ ମାଳି ଆମ ଘରେ ଯେଉଁଟା ଗୁନ୍ଥା ହେଇଥିଲା କହିଥିଲେ ହଁ, ସେଟା ଏବେ ଚଢ଼ା ହେଉଛି।
କୁହନି, ବସିକି ଚିଠା କର, ବୁଝିଲ?
ସେ ଜାଣିପାରିବନି।
ତୁ ଗଲୁ ଏବେ ଖାଇତେ? ଖାଇକି ଆସିଲାଣି କି?
ଦେବସ୍ନାନ ପୂର୍ଣ୍ଣିମା ଅଛି, ଆଜିଠୁ ବି ରଜ ପାଗ ଆରମ୍ଭ କରିଦେଲାଣି। ଆମେ ଛିଡ଼ା ହେଇ ପାଗଟା କିନ୍ତୁ ବଢ଼ିଆ ଲାଗୁଛି, ଗରମ ଯେତିକି ଲାଗୁଥିଲା ଯାଇପାରିତେନି। ବୁଲୁ ବାପି ବି ଏଠି ଛିଡ଼ା ହେଇଛନ୍ତି। ସେଠି ତାଙ୍କର ଆଳୁ ଚିପ୍ସ ବାଲା ଧୋଇଲେଣି। ଗୋଟେ ବାଜିଲାଣି ଆସିକି, ଇନା ଧୁଆ ଚାଲିଛି। ରାତି ମିଲନପଡ଼ା ନାଗିବ ଚିପ୍ସ ଦୋକାନ। ଝିପିରି ଝିପିରି ବର୍ଷା। ମୁଁ ଏବେ ଘରକୁ ପଳେଇ ଆସିକି ଡ୍ରେସ୍ ଚେଞ୍ଜ କରିଦେଲି। ଫ୍ୟାନ୍ ଲଗାଇବାକୁ ପଡ଼ିବ, ଯେଉଁଟା ପୋଡ଼ି ଯାଇଥିଲା। ନିଆଁ ଲାଗିକି ସଜାଡ଼ିକି ଆଣିଛି। କେବେଠୁ ଏଇଟା ଲଗା ହେଇଥିଲା, ଜରୁରୀ ହେଉନଥିଲା ବୋଲି ମୁଁ ଆଉ ଲଗାଉନି। ଆଜି ସିଡ଼ିଟା ଆସିଛି ତ ରିନୁ ଭାଇ ଦୋକାନରୁ, ତ ଲଗାଇଦେବା, ସମୟ ଅଛି ଯେତେବେଳେ। କାଠ ସିଡ଼ି ଏମିତି ଯେଉଁଟା ଆଲୁମିନିୟମର। ମୌକା ଦେଖି ଲଗାଇବା, ନହେଲେ ସିଡ଼ି ନାହିଁ, ଉପରେ ଉଠିକି ଲଗାଇବା। ଗଲା, ଏବେ ଘୁରଉଛି ଦେଖନ୍ତୁ। ବଢ଼ିଆ କରି ଘୁରୁଛି। ଜବରଦସ୍ତ ହାୱା ଆସିଯାଉଛି।
ଅଲଗା ଫ୍ୟାନ୍ ଗୁଡ଼ାକ ସଫା କରିଦେବା, କାରଣ ଏ ସିଡ଼ିଟା ଅଛି ପାଇଁ। ଫ୍ୟାନ୍ ସବୁ ସଫା କଲି। ଦେଖନ୍ତୁ, ଏ ଫ୍ୟାନ୍ଟା ଏ ଘରର ସଫା କଲି, କେତେ ଧୂଳି ବାହାରିଛି। ପବନ ତ ଦବନି ଦବନି, ସ୍ଲୋ ଘୁରିବ। ଯାହା ହଉ, ସଫା କରିଦିଆହେଇଛି। ଏବେ ସିଡ଼ିଟା ଆସିଲା ବୋଲି ସିଡ଼ି ଗୋଟେ ଏଭଳିଆ ନୂଆ କିଣିବାକୁ ପଡ଼ିବ, ବହୁତ ଜରୁରୀ ଜିନିଷଟା ଆକ୍ଚୁଆଲି। ଫ୍ୟାନ୍ର ସ୍ପିଡ଼ ବଢ଼ି ଦେଖନ୍ତୁ, ଆହୁରି ଏତେ ଜୋର ଘୁରୁଥିଲାନି। ମୁଡ଼ରେ ଯେତେବେଳେ ଅଛି ସବୁ ଫ୍ୟାନ୍କୁ ସଫା କରିଦେଉଛି ଆଜି ମୁଁ। ଉପର ଫ୍ୟାନ୍ ସବୁ କରିସାରିଲିଣି ସବୁ ଘରରେ। ଏବେ ଏ ଫ୍ୟାନ୍ଟା କରିବା, ଟେବୁଲ୍ ଫ୍ୟାନ୍ଟା। ମୁଁ ଯଦି ସଫା କରିସାରିଲିଣି, ପବନ ନିହାତି ବେଶୀ ଦେଉଛି। ସମୟ ଆଜି ଦେବ ସ୍ନାନ ପୁର୍ଣିମା। ଦେଖନ୍ତୁ। ହୁଳହୁଳି ହଉ, ହୁଳହୁଳି ହଉ, ହୁଳହୁଳି ପକାଅ।
ନେ, ସେ ଜାଣିଛି ଆଉ।
ଏବେ ମୁଁ ଲିଟି ଚୋଖା ଖାଇବାକୁ ପଳେଇ ଆସିଛି ଆଳତି ଦେଖି ସାରିଲା ପରେ। ତାପରେ ଆମେ ଯିବୁ, ଆଜି ରସମତଳାର ନାଇଟ୍ ମ୍ୟାଚ୍ ହେଉଛି, କ୍ରିକେଟ ମ୍ୟାଚ୍, ସେଠିକି ଯିବୁ। ବୁଲୁକୁ ବି ଜଗିଛି, ବୁଲୁ ବି ଆସିକି ଖାଇବ। ତ ବୁଲୁ ମୁଁ ଯିବୁ ଲିଟି ଚୋଖା ଆମର ଏଇ ମିଲନ ପଡ଼ିଆରେ। ପୁରା ସଫ୍ଟ ଅଛି ଭିତରଟା, ଉପରଟା ହାର୍ଡ଼। ନିହାତି ଆସିକି ଖାଇବେ।
ଆଉ କେଉଁଠି ଅଛୁ? କୋଉଠି? ଆଜି ଲିଟି ଚୋଖା ଖାଇବା ବୋଲି ଡାକିଥିଲି।
କୁଆଡ଼େ ଗଲା? ଆଉ ଜଣେ ଆସିବ କହୁଥିଲା।
ଲଙ୍କା ଆଜ୍ଞା, ଲଙ୍କା ଦେବି?
ଇଏ ହେଗା ସେ ଇୟାର ବୁଜୁର ଥିବ। ଫେମସ୍ କରିଦେବୁ। ଏ ତାକୁ ଆଗରେ ଦିଅ, ତାକୁ ପରେ ଦେବ।
ନାଇଁ, ଘିଅ ନା ଘିଅ।
ତାକୁ ଦେଇଦେ, ୟାକୁ ଆଗରେ ଦେ, ୟା ପରେ ଖାଇବେ।
ହ୍ୟାଲୋ, ଲଙ୍କା ଦେବି?
ଇଆରେ ପଡ଼ିଆରେ।
ସୂଚନା। ବ୍ୟାଟ୍ସମ୍ୟାନ୍ ରାଜା ବଲ୍ ପରେ ବଲ୍ ଡଟ୍ ହେଇ ଚାଲିଛନ୍ତି। ଚାରିଗୋଟି ବଲ୍ ଡଟ୍ ହେଇ ଚାଲି।
ଏଇନା ମୁଁ ପଳେଇ ଆସିଛେ ରସମତଳା। ନାଇଟ୍ କ୍ରିକେଟ ମ୍ୟାଚ୍ ଚାଲିଛି, 2 ଦିନ ହେଲା ଚାଲିବ। ଆଜି 10 ଆଉ 11 ତାରିଖ ଫାଇନାଲ୍। ଯେଉଁମାନେ ଟାଇମ୍ ପାସ୍ କରିବାର ଅଛି ଖରା ଦିନ, ଜଲ୍ଦି ପଳେଇ ଆସନ୍ତୁ, ଦେଖିବେ। ଏଇନା ରାତି ସାରା ହବ ଖେଳ। ଜାଣି ରଖନ୍ତୁ, ଏମାନଙ୍କର ୟାର ପରେ ମ୍ୟାଚ୍ ଅଛି। ବଡ଼ାମ କ୍ୟାପ୍ଟେନ୍
ମୁଁ ଖେଳତେ ଆସିନି, ମୁଁ ଦେଖତେ ଆସିଛି।
ନିଜେ ଏଇନାଠୁ ହାର ମାରିଲେଣି। ଏଇନା ସାଙ୍ଗେ ସାଙ୍ଗେ ଯାଉଛି, ଲାଇଭ୍ ଚାଲିଛି।
ଭଣ୍ଡ ଲାଇଭ ଦେଖାନ୍ତୁ ମତେ।
ଓକେ, ଆପଣ କ୍ୟାପ୍ଟେନ୍ ଅଛନ୍ତି କି?
ଏଇ ମୁଁ ଶାକାହାରୀ ବାଲା, ତମେ ମାଂସାହାରୀ ବାଲା ପଳାଅ।
ଲାଗିଲା ଖେଳିତେ। ଭଲ ସ୍କୋର ପାଇଁ ମୁଁ ଯାଇଥିଲି, କିନ୍ତୁ ଭୁଲରେ ଆଉଟ୍ ହେଇଗଲି। କିନ୍ତୁ ଆଉ ଟିକେ ସ୍କୋର ହେଇଥାନ୍ତା। ଟ୍ରାଏ କରିବି ନେକ୍ସଟ ମ୍ୟାଚ୍ ଭଲ ସ୍କୋର।
ଅଶେଷ ଅଶେଷ ଧନ୍ୟବାଦ, ବେଷ୍ଟ ଅଫ୍ ଲକ୍।
ଏବେ ହେବ ସେକେଣ୍ଡ ମ୍ୟାଚ୍ର 6 ଓଭର କ୍ରିକେଟ ଖେଳ। ଟସ୍ କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି ସେକେଣ୍ଡ ମ୍ୟାଚ୍ର।
Head is the call head.
ଜିତିକି କ'ଣ ନେବାକୁ ଚାହୁଁଛନ୍ତି ଭାଇ?
Ball first.
ତ ବୋଲିଂ ନେବାକୁ ଚାହୁଁଛନ୍ତି। ବୋଲିଂରେ ଆପଣ କେତେ ରନ୍ରେ ତାଙ୍କୁ ଅଟକେଇଲେ ଆପଣ ମ୍ୟାଚ୍ ଜିତି ପାରିବେ ବୋଲି ଭାବୁଛନ୍ତି?
55-60 में कोशिश करेंगे रोकने का।
ତ ବେଷ୍ଟ ଅଫ୍ ଲକ୍। ଆପଣ ଟସ୍ ଜିତିଲେ କ'ଣ କରିବାକୁ ଚାହିଁଥାନ୍ତେ? ଆପଣ ଟସ୍ ଜିତିଥିଲେ ରସମତଳା ଟିମ୍ କ'ଣ କରିବାକୁ ଚାହିଁଥାନ୍ତେ, ବ୍ୟାଟିଂ ନା ବୋଲିଂ?
ବ୍ୟାଟିଂ।
ତ ଆପଣଙ୍କର ବ୍ୟାଟିଂ ହିଁ ପଡ଼ିଛି। ତ ଆପଣ କେତେ ରନ୍ କଲେ ସେଫ୍ ରନ୍ କରି ହେବାକୁ ଚାହୁଁଛନ୍ତି, ଆପଣ ଏଇ ମ୍ୟାଚ୍ ଜିତିଯିବେ? କେତେ ରନ୍ ଆପଣଙ୍କୁ ଦରକାର?
Minimum 80 plus.
ତ ବେଷ୍ଟ ଅଫ୍ ଲକ୍, ଲଢ଼େଇ ଜୋରଦାର ହଉ। ଜିତ ହାର ତ ଖେଳ ଅଲଗା ଅଛି। ତ ବେଷ୍ଟ ଅଫ୍ ଲକ୍ ଦୁଇ ଟିମ୍କୁ।
Thank you.
ଅଶେଷ ଅଶେଷ ଧନ୍ୟବାଦ ଭାଇ।
ତ ଏ ଭିଡ଼ିଓରେ ଏତିକି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଭାରତ, ଗୁଡ୍ ନାଇଟ୍। ମୁଁ ଏବେ ଖେଳ ଦେଖିକି ଆସିକି ପୁରା ଟାୟାର୍ଡ଼ ହେଇଯାଇଛି। ରାତି ହେଲାଣି ଗୋଟେ ପାଖାପାଖି। ଚାଲୁଛି ଶୋଇବି। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓ।